ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମାଲେସିଆ ଗସ୍ତର ଦ୍ୱିତୀୟ ଦିନ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା। ଭାରତ ମାଲେସିଆ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ। ବିପର୍ଯ୍ୟୟ ପରିଚାଳନା ସହଯୋଗ, ସେମିକଣ୍ଡକ୍ଟର କ୍ଷେତ୍ରରେ ଚୁକ୍ତି ହୋଇଛି। ଶକ୍ତି, ଭିତ୍ତିଭୂମି, ଉତ୍ପାଦନ କ୍ଷେତ୍ରରେ ସହଯୋଗ ମଜବୁତ ହୋଇଛି। ଏଆଇ, ଡିଜିଟାଲ ଅର୍ଥନୀତି, ବାୟୋଟେକ୍, ଆଇଟିରେ ନିବେଶ ବଢ଼ିଛି। ଆତଙ୍କବାଦ ବିରୋଧୀ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବେ। ଆତଙ୍କବାଦ, ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶାନ୍ତି ଉପରେ ଫୋକସ୍ କରାଯାଇଛି। ସାମୁଦ୍ରିକ ସୁରକ୍ଷା ଉପରେ ଦୁଇ ଦେଶ କାମ କରିବେ। ପର୍ଯ୍ୟଟନ ମାଧ୍ୟମରେ ଲୋକଙ୍କ ମଧ୍ୟରେ ବି ଆଦାନ ପ୍ରଦାନ ବଢ଼ିଥିବା କଥା ଉଭୟ ପକ୍ଷ ସହମତ ହୋଇଛନ୍ତି।
भारत और मलेशिया के संबंध बहुत विशेष हैं। हम मैरीटाइम नेबर्स हैं। सदियों से हमारे लोगों के बीच गहरे और आत्मीय रिश्ते रहे हैं। आज मलेशिया भारतीय मूल की आबादी वाला दुनिया का दूसरा सबसे बड़ा देश है। हमारी सभ्यताएं, साझा सांस्कृतिक विरासत और लोकतांत्रिक मूल्यों से जुड़ी हुई है। फ्रेंड्स, पिछले कुछ वर्षों में हमारे संबंधों ने एक नई रफ्तार पकड़ी है और इसमें मेरे मित्र प्रधानमंत्री अनवर इब्राहिम का विशेष योगदान है। हमारे बीच एनर्जी, इंफ्रास्ट्रक्चर और मैन्युफैक्चरिंग में सहयोग बहुत मजबूत हुआ है।
କଂଗ୍ରେସରେ ବିଶ୍ୱଜିତ ମହାନ୍ତି ଯୋଗଦେବା ପ୍ରସଙ୍ଗ ପରୋକ୍ଷରେ ଅସନ୍ତୋଷ ଝାଡ଼ିଲେ ସୋଫିଆ ଫିରଦୋସ। ଅବଗତ କରାଯାଇ ନଥିବା କହିଛନ୍ତି ସୋଫିଆ। କଟକର ଜଣେ ନେତା କଂଗ୍ରେସରେ ଯୋଗଦେଲେ, ମୁଁ ଜାଣିନଥିଲି, ସୋସିଆଲ ମିଡିଆରୁ ଜାଣିବାକୁ ପାଇଲି। ଆମକୁ ଅବଗତ କରିବାର ଥିଲା। ସମସ୍ତଙ୍କୁ ଏକାଠି ନେଇ କାମ କଲେ କଂଗ୍ରେସ ଆଗକୁ ବଢ଼ିବ ବୋଲି ସୋଫିଆ ଫିରଦୋସ କହିଛନ୍ତି। ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ ବିଶ୍ୱଜିତ।